ମାୟା ରୁବିଙ୍କୁ କହିଲେ, ଏବେ ଯଦି ପିଇସୀ ମା ତତେ ଆଉ ତୋ ଝିଅକୁ ଏ ଘରୁ ବାହାରି ଯିବାକୁ କୁହନ୍ତି, ତାହେଲେ ମୁଁ କିଛି ବି କରିପାରିବିନି, କିଛି ବି ନୁହେଁ। ପଲ୍ଲବୀ ମନେ ମନେ କହିଲେ, ହେ ଭଗବାନ, ଏବେ କ'ଣ ହବ ଏ ଘରେ? ରୁବି କହିଲେ, ଆଚ୍ଛା, ମୁଁ ନୀଲମ କଥା ତୋ ପାଖରୁ ଲୁଚେଇଥିଲି ବୋଲି ତୁ ମୋ ପାଖରୁ ମୁହଁ ଫେରେଇ ନେଉଛୁ? ଏମିତିକି ପିଇସୀ ମା ଯଦି ମୋତେ ଏ ଘରୁ ବାହାର କରିଦିଅନ୍ତି, ତାହେଲେ ତୁ କିଛି କରିପାରିବୁନି ବୋଲି ମୋତେ କହୁଛୁ? ଯଦି ଏମିତି କଥା, ତାହେଲେ ନୀଲମ କଥା ଖାଲି ଜାଣିବା ବାଲା ମୁଁ ନୁହଁ, ଏ ବିଷୟରେ ପଲ୍ଲବୀ ଆଉ ଆଦର୍ଶ ମଧ୍ୟ ଜାଣିଛନ୍ତି। ସେ ଦି ଜଣ ବି ଏ କଥା ତୋ ପାଖରୁ ଲୁଚେଇଛନ୍ତି। ତାହେଲେ କ'ଣ ସେ ଦି ଜଣକୁ ବି ଏ ଘରୁ ତୁ ବାହାର କରିଦେବୁ? କହ ମାୟା, ଯଦି ସାହସ ଅଛି ତାହେଲେ ସେମାନଙ୍କୁ ବି ଏ ଘରୁ ବାହାର କରିକି ଦେଖା। ତାପରେ ରିମଝିମ୍ ମନେ ମନେ କହିଲେ, ଠିକ୍ ସମୟରେ ଠିକ୍ ଅସ୍ତ୍ର ପ୍ରୟୋଗ କରୁଛନ୍ତି ରୁବି ମାଉସୀ। ଏବେ ଜଣାପଡ଼ିବ ବଡ଼ ମାଆଙ୍କର ଟାଣ କେତେ। ରୁବି କହିଲେ, ଚାହିଁ ରହିଲୁ କାହିଁକି ମାୟା, ଦେ ତାଙ୍କୁ ସଜା ସେମାନଙ୍କୁ, ତାହେଲେ ଜଣାପଡ଼ିବ ତୋର ଟାଣ କେତେ। କ'ଣ ହେଲା ମାୟା, ଚୁପ୍ ରହିଲୁ କାହିଁକି? କ'ଣ ସଜା ଦେବୁ ତାଙ୍କୁ କହ। ଦାଦିମା କହିଲେ, ହେଇ, କିଏ କାହାକୁ ସଜା ଦବ ସେଇଟା ମୁଁ ବି ଦେଖିବି। ମାୟା, ତୁ ଏ ଖାଇବା ଚୋରଣୀ କଥାରେ କାହିଁକି ପଡ଼ିଛୁ? ତୁ କ'ଣ ଦେଖିପାରୁନୁ ସିଏ ତା ନିଜ ଦୋଷ ଘୋଡ଼େଇବା ଲାଗି ପଲ୍ଲବୀ ଉପରେ ସବୁ ପକଉଛି? ମାୟା କହିଲେ, ପଲ୍ଲବୀର କୌଣସି ହରକତ ମୋ ଉପରେ କିଛି ବି ଫରକ ପଡ଼ିବନି ପିଇସୀ ମା, କାହିଁକି ନା ତା ଉପରେ ମୋର କିଛି ବି ଆଶା ନାହିଁ। ବାକି ରହିଲା ଆଦର୍ଶ, ସେ ତ କିଛି ବି ଜାଣିନି, ତାକୁ କେବଳ ପଲ୍ଲବୀ ସବୁ କଥା ଶିଖଉଛି। ସେ ପଲ୍ଲବୀ କଥାରେ ଉଠ ବସ ହବା ପିଲା, ତାର ବୁଦ୍ଧି ସୁଦ୍ଧି କିଛି ବି ସେ ହରାଇ ବସିଲାଣି। ଦାଦିମା କହିଲେ, ମାୟା, ମୁଁ ତୋତେ କହିଲି ନା ସେ ଖାଇବା ଚୋରଣୀ କଥାରେ ତୁ ଜମା ପଡ଼େନି। ପଲ୍ଲବୀ ନୀଲମକୁ ଲୁଚେଇବା ପାଇଁ ସିଏ ନୀଲମ କଥା ମାୟା ଆଗରେ ଲୁଚେଇକି ରଖିଛି। ଆରେ ତୁ କ'ଣ ସେ କଥା ବୁଝିପାରୁନୁ? ଆରେ ତୁ ପଲ୍ଲବୀ ଆଗରେ ସବୁଦିନ ପାଇଁ ଋଣୀ ହେଇକି ରହିବା କଥା, ଆଉ ସେଇଟା ନ କରିକି ତୁ ମାୟା ଆଗରେ ତା ଆଗରେ ଅଭିଯୋଗ କରୁଛୁ। ମାୟା, ଏବେ ବି ସମୟ ଅଛି, କୋଉଟା ଭୁଲ କୋଉଟା ଠିକ୍ ସେଇଟା ବୁଝିବାକୁ ଚେଷ୍ଟା କର। ଆରେ ତୋରି ଭଉଣୀ ତୋରି ଆଖି ଆଗରେ ତତେ ଉସ୍କେଇକି ଏ ଘର ଭାଙ୍ଗିବାକୁ ଚେଷ୍ଟା କରୁଛି। ଆରେ ମୁଣ୍ଡକୁ ଟିକେ ନେ, ମୂର୍ଖ କୋଉଠିକାର। ରୁବି କହିଲେ, ବାସ୍ ପିଇସୀମା, ବହୁତ ହେଇଗଲା। ଆପଣ ବଡ଼, ସେଇଥିପାଇଁ ମୁଁ ବହୁତ ସହିଗଲି, କିନ୍ତୁ ଏବେ ଆଉ ନୁହଁ। ପିଲାଦିନେ କୋଉଠି ଟିକେ କ'ଣ ମୁଁ ଲୁଚେଇକି ଖାଇଦେଲି ବୋଲି ଆଜି ପର୍ଯ୍ୟନ୍ତ ଆପଣ ମୋତେ ଖାଇବା ଚୋରଣୀ ବୋଲି ଡାକୁଛନ୍ତି, ଆଉ ମୋତେ ମୁଁ ମୋ ଭଉଣୀର ଘର ଭାଙ୍ଗିବି ବୋଲି କହୁଛନ୍ତି। ଏବେ ଆପଣ ବି ସମସ୍ତଙ୍କ ଆଗରେ ଆମ ଦି ଭଉଣୀଙ୍କ ନାଁରେ ନିଆଁ ଲଗେଇବାକୁ ଚେଷ୍ଟା କରୁଛନ୍ତି ପିଇସୀ ମା। ଆଉ ଏବେ ଆପଣଙ୍କୁ କ'ଣ କୁହାଯିବ? ମମତା କହିଲେ, ରୁବି ଦି, ପ୍ଲିଜ୍ ଆପଣ ଟିକେ ଚୁପ୍ ରୁହନ୍ତୁ। ପଲ୍ଲବୀ କହିଲେ, ହଁ ରୁବି ଆଣ୍ଟି, ଦାଦିମା ଆପଣଙ୍କୁ କ'ଣ ଟିକେ କହିଦେଲେ, ଆପଣ ତାଙ୍କ କଥା ଧରନ୍ତୁନି ପ୍ଲିଜ୍। ରୁବି ଆଣ୍ଟି କହିଲେ, ନାଇଁ, ମୁଁ କହିବି, କାହିଁକି ସିଏ ମୋ ନାଁରେ କହିବେ ନା।